ମାମୁଁ, ତମେ କାହିଁକି ଏମିତି କଲ? କାହିଁକି ଏମିତି କଲ ତୁମେ?
ଆରେ, ମୁଁ ଜାଣିନି ଏସବୁ କେମିତି ହେଇଗଲା।
ଏଇ ସାଙ୍ଗ, ହେ, ତୁ କ'ଣ କଲୁ ରେ? ଏ 35 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଆମେ ଫେଲ୍ ହେଇ ଚାଲିଥିଲେ, ତୁ ଶେଷରେ ଆମ ହାତକୁ ଅଧା ବାଟରେ ଛାଡ଼ି ଚାଲିଗଲୁ। ଆମେ କେବେ ଥରୁଟିଏ ବି ପାସ୍ କରିବା କଥା ଚିନ୍ତା କରିଥିଲେ? ତୋତେ ସାଙ୍ଗ ଡାକିବି କି ମାମୁଁ ଡାକିବି, ମୁଁ କିଛି ଜାଣିପାରୁନାହିଁ। ତୋ ସାଙ୍ଗରେ ପଢ଼ିଲି, ପୁଣି ତୋ ସେ ଟେରା ଭଣଜା ସାଙ୍ଗରେ ପଢ଼ିଲି। କାହିଁକି, କାହିଁକି ଏମିତି କଲୁ? ଆରେ କହୁନୁ, କାହିଁକି? ପାସ୍ କଲୁ କଲୁ, ପୁଣି ଟପର ହେଇଗଲୁ। ଆରେ କାହିଁକି ଏମିତି ହଉଛୁ?
ମୋ ରୋଲ୍ ନମ୍ବର ବି ଠିକ୍ କରି ଲେଖିନି, ହେଲେ ଟପର କେମିତି ହେଲି ମୁଁ ଜାଣିନି।
ମିଛ କୁହନି ମାମୁଁ। ଆମେ ନିଷ୍ପତ୍ତି ନେଇଦେଲେ ଆମ ଜୀବନରେ କେବେ ବହି ଛୁଇଁବାନି। ତମେ କିନ୍ତୁ ଆମେ ଶୋଇ ପଡ଼ିଲା ପରେ ପାଠ ପଢ଼ିକି ଆଜି ଟପର ହେଇଛ। ତମକୁ ମାମୁଁ କହିବାକୁ ମତେ ଖରାପ ଲାଗୁଛି।
ତୋତେ ଆଉ କିଛି ମିଳିଲା ନାହିଁ, ଶେଷରେ ଟପର ହେଇଗଲୁ, ଟପର। ମିତାଲ ମିତାଲ ମିତାଲ, ତୁ କାଟିଦେଲୁ ମୋର ଚିତାଲୋ ଚିତାଲୋ ଚିତା।
What nonsense! ମୁଁ ତୁମ ଲେକ୍ଚର, ମିତା କ'ଣ ଡାକୁଛ?
ଆକ୍ଚୁଆଲି କଥା କ'ଣ କି, ତୁ ମୋ ତଳ ବ୍ୟାଚରେ ଥିଲୁ, ତୁ ପାସ୍ କରିଗଲୁ, ମୋ ସାଙ୍ଗରେ ପଢ଼ିଲୁ। ହେଲେ ମୁଁ ସେଇ ଜାଗାରେ ଅଛି, ତୁ ପୁଣି ଉପରକୁ ଦୁଇ ତିନି ଷ୍ଟେପ୍ ପଳେଇଗଲୁ। ତାପରେ ଆସି ଏଠି ଲେକ୍ଚର ହେଲୁ। ମୁଁ ଜାଣିନଥିଲି। ସେ ପୁରୁଣା ଢାଞ୍ଚାଟା ଅଭ୍ୟାସରେ ଅଛି ତ, ତାକୁ ପରିବର୍ତ୍ତନ କରିବି। ସରି। ଆରେ ଟେରା, ତୋର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ତୁ ବଇଛୁ। ଉଠ। ହଁ, ମ୍ୟାଡ଼ାମ୍ ଆସିଲେଣି, ମ୍ୟାଡ଼ାମକୁ ଚେୟାର ଦେଉନୁ।
ମ୍ୟାଡ଼ାମ, ବସନ୍ତୁ।
ଆଚ୍ଛା, ତମମାନଙ୍କ ଭିତରୁ ପ୍ରେମାନନ୍ଦ ଜେନା କିଏ?
ମ୍ୟାଡ଼ାମ୍, ମୁଁ ଟପର ହେଇଛି ତ, ସେଥିପାଇଁ ଆପଣ ଧନ୍ୟବାଦ ଦେବାକୁ ଆସିଛନ୍ତି।
ଧନ୍ୟବାଦ ନା ଛତୁ? ଯେଉଁ ତ ପାଠ ଗୁଡ଼ା ପଢ଼ୁଛ, ତମେ ଟପର ହବ? ଆକ୍ଚୁଆଲି ବି ସେକ୍ସନର କ'ଣ ତାଙ୍କ ନାଁ ମ୍ୟାମ୍? ହଁ, ପ୍ରେମାନନ୍ଦ ବଡ଼ ଜେନା, ଜେନା ନୁହଁ, ବଡ଼ ଜେନା, ସିଏ ପାସ୍ ହେଇଛନ୍ତି, ବୁଝିଲ? ଆକ୍ଚୁଆଲି ତମେ ଫେଲ୍ ହେଇଯାଇଛ। ଆରେ, ତମେ ଫେଲ୍ ହେଇଛ, ନାଚୁଛ କ'ଣ?
ମ୍ୟାଡ଼ାମ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯେଉଁଦିନ ଆପଣ ଫେଲ୍କୁ ଏନ୍ଜୟ କରିବେ, ସେଦିନ ଆପଣଙ୍କୁ ପାସ୍ର କିଛି ଭୟ ରହିବନି। ନାଚ।
ଭାଇ।
ମତେ ଦେଖାଯାଉଛି, କିଏ ତମେ?
ଭାଇ ନମସ୍କାର, ମୁଁ Suman, first year student. Actually ମୋତେ ଉପରର ସେକେଣ୍ଡ ଫ୍ଲୋରରେ ରୁମ୍ଟା ଆଲଟମେଣ୍ଟ କରାଯାଇଛି।
ଯା ଯା।
ଭାଇ, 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 ମୋ କଥା ଟିକେ ଶୁଣନ୍ତୁ ଭାଇ।
ହେ ଟେରା, ଆରେ ଭଲ୍ୟୁମ୍ ଟିକେ କମ୍ କରେ, ଧନ କ'ଣ କହୁଛି।
ଭାଇ, ମୁଁ ପଢ଼ୁଥିଲି ତ, ଆକ୍ଚୁଆଲି ସାଉଣ୍ଡ ଟିକେ କମେଇଦେଲେ ହୁଅନ୍ତାନି? ଡିଷ୍ଟର୍ବ ହେଉଛି।
ତୋର ପାଠ ପଢ଼ିବାରେ ଡିଷ୍ଟର୍ବ ହେଉଛି କହୁଛୁ? ତୋର ଡିଷ୍ଟର୍ବ ହେଉଛି ଟି? ମାମୁଁ ତ ମାମୁଁ, ତମେ ଯୋଉଟା କହୁଛ ସେଇଟା ଫାଇନାଲ। କ'ଣ କହୁଛ? ଗୀତ ବାଜିବ ନା ବନ୍ଦ କରିଦେବା?
ପିଲାଟାର ଯଦି ପାଠପଢ଼ା ଅସୁବିଧା ହେଉଛି, ତାହେଲେ ଗୀତଟା ବନ୍ଦ କରିଦେବା ଭଲ।
ବାଳଟା ଭଲ। ସେଥିପାଇଁ ଲୋକଟା ମତେ କିଛି ପଚାରିବାକୁ ଇଚ୍ଛା ହଉନି। ଫାଲତୁ ଲୋକଟା କୋଉଠି।
ଆଚ୍ଛା ବାପା, ପ୍ରଥମ ପାନିପଥ ଯୁଦ୍ଧରେ କେତେ ଜଣ ସୋଲଜର ମରିଥିଲେ କହିଲୁ?
ସେମିତି ତ ପର୍ଟିକୁଲାର।
ବହୁତ ଲୋକ ମରି ଯାଇଥିଲେ। ଭାରି ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହେଇଥିଲା। ମତେ ବହୁତ ଦୁଃଖ ଲାଗିଥିଲା।
ଦେଖିଲୁ, ଦେଖିଲୁ ଟି, ମୋ ପାଟିରୁ କଥା ବାହାରିନି, ସରିନି, ଟେରା କେମିତି ଫଟିକି ଉତ୍ତର ଦେଇଦେଲା, ଦେଖିଲୁ?
ଆଚ୍ଛା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି କହ। ଆକବର ମଲା ବେଳେ ତାଙ୍କ ମାଉସୀ ପୁଅ ଭାଇকে ସେ ଶେଷ ଥର ପାଇଁ କଣ କହିଥିଲେ?
ଆରେ, ମୁଁ ସେଠି ଥିଲି। ତାଙ୍କର କ'ଣ ପର୍ସନାଲ କଥା ହେବେ, ମୁଁ ପଳେଇ ଆସିଲି।
ସିଆଡ଼େ।
କି ଭଦ୍ରାମି ଦେଖୁଛୁ? ସେ ତାଙ୍କର କଣ ମାଉସୀ ପୁଅ ଭାଇ ଦି ଭାଇ କଣ କଥା ହେବେ, ସେ କାଇଁ ସେଠି ହେଇଥାନ୍ତେ, ପଳେଇଲେ। କେତେ ସିମ୍ପଲ ଉତ୍ତର, କେତେ ନାହିଁ ତ।
ଆଚ୍ଛା, ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରୁଛି। ଛଅଟା ବଲ୍ରେ ଛଅଟା ଛକା ଦୁଇଥର କିଏ ମାରିଥିଲା କହିଲୁ, କହ।
ରବି ଶାସ୍ତ୍ରୀ ଆଉ
ତାପରେ କହିବୁ ୟୁବରାଜ ସିଂ ମାରିଦେଲା। ଏଇଟା ତ ତାଳଧ୍ୱଜ ପୁଅ ବଗିଆ ବି କହିଦବ। ତୁ କଣଟା ଓଲଟାଟା କହିଦେଲୁ।
ଆରେ ଗାଣ୍ଡୁଲ ପାଣ୍ଡା।
ପାଣ୍ଡୁଲ ରାଣ୍ଡା।
ହଁ, ସେଇ ଏକା କଥା ଟେରା। ଇଏ ବ୍ୟାଟ ଦିଥର ଯାକ ମାରିଥିଲା ବ୍ୟାଟ।
ଭାଇ, ମୁଁ ଟିକେ ତଳକୁ ଯାଇଥାନ୍ତି।
ଆ ବାବା, ତଳକୁ ଯିବି? ତଳେ କ'ଣ ଫଳ ଅଛି? ଏଇ ଦିଅ ଆଣ୍ଠା, ଆଣ୍ଠା। ଏଇ ଗୋଡ଼ି ଆଣିକି ଦିଏ, ଗୋଡ଼ି ଆଣିକି ଦିଏ। ଏ ନହେଲେ ଟେରୁ କାମୁଡ଼ି ଦବ। ଏ ମା ନା। ଆରେ ମତେ ମୁଁ କ'ଣ ମାରୁଛୁ? ତାକୁ ମାର। ଶୁଣ।
ଭାଇ, ମୋ ସହିତ ଏମିତି କରନି।
କରନି, କରନି ନା ଗାମୁଛାନି। ଆଣ୍ଠା, ସିଧା ଆଣ୍ଠା ବେ।
ବସ୍ ଗୋଟେ କରିବାକୁ କହୁନୁ ତ।
ତା ଆଣ୍ଠୁ ତଳେ ଗୋଡ଼ି ଦେ, ଆଣ୍ଠୁ ତଳେ ଗୋଡ଼ି ଦେ।
Suman, you are the best students of this college. So I like you.
Thank you, ma'am.
Welcome. ଦେଖ, ତମର ଯାହା ବି ଡାଉଟ୍ ଅଛି, ମୋତେ ଆରାମସେ ପଚାରି ପାରିବ, ଠିକ୍ ଅଛି?
Okay ma'am. Ma'am, ମୋ କଥା ରଖିକି ଆପଣ ମୋ ଘରକୁ ପଢ଼େଇବାକୁ ଆସିଥିବାରୁ thank you.
ଆରେ, ଏଥିରେ thank you କହିବାର କ'ଣ ଅଛି? ତମେ ଜଣେ ଭଲ ଷ୍ଟୁଡେଣ୍ଟ। ତାପରେ ମୁଁ ବି ତମକୁ କହିଥିଲି, ତମର ଯାହା ବି ଯେତେବେଳେ ଡାଉଟ୍ ହେବ, ତମେ ମୋତେ ଫୋନ୍ କରିକି ଆରାମସେ ଡାକିପାରିବ ଆଉ ମୁଁ ତମର ଡାଉଟ୍ କ୍ଲିୟର୍ କରିନେବି। କିଛି କଥା ନାହିଁ। ଏବେ ଆମେ ଷ୍ଟଡି ଷ୍ଟାର୍ଟ କରିବା।
ମ୍ୟାମ୍, ଗୋଟେ କେମିକାଲ କାଇନେଟିକ୍ସ ଉପରେ ଟିକେ ମୋତେ ବୁଝିବାର ଥିଲା।
Chemical kinetics, the branch of chemistry which deals the rate of reaction measured over a
madam, ଚା। ବାବା, ମନ ଦେଇ ପାଠ ପଢ଼ିବୁ, ଦୁଷ୍ଟ ହବୁନି, ପାଠରେ ମନ ଦେବୁ, ଜମା ସାଠ ଆଡ଼କୁ ଯିବୁନି। ମ୍ୟାଡ଼ାମ୍ ଭାରି ଦୁଷ୍ଟ, ଟିକେ ମନ ଧ୍ୟାନ ଦେଇକି ପଢ଼ଉଥିବେ। ପଢ଼, ଅନଉଛୁ କ'ଣ? ପାଠ କନା। ମ୍ୟାଡ଼ାମ୍, ତମ ଦିହରେ କ'ଣ ନାଗିଛି, ଝାଡ଼ି ଦଉନ। ପଢ଼େ, ମୁଁ ବାହାରେ ଅପେକ୍ଷା କରୁଛି, ପାଠ ପଚାରିବି। ଆଉଛି।
Rate law for any reaction cannot be predicted.
ଏଗୁଡ଼ାକ କାହାକୁ ଟିକେ ଶାନ୍ତିରେ ପାଠ ବି ପଢ଼ାଇ ଦେବେନି, ବାଚ୍ଚା ପିଲା ଗୁଡ଼ାକ।
ଗୋଟେ ପିଲାଟା ଏଇଠି ବସିକି କେତେ ପରିଶ୍ରମ କରିକି ପାଠ ପଢୁଛି, ତମର କିଛି ଚିନ୍ତା ନାହିଁ।
ଭାଇ, ମୋବାଇଲଟା।
ତମ ମୋବାଇଲଟା କ'ଣ ମୁଁ ଭାଙ୍ଗିଦେବି ନା କ'ଣ ବାବୁ? ବେକାରରେ ପିଲା ଗୁଡ଼ାକ। ଆରେ ନିଜ ତ ଗୋଟେ ଗୋଟେ ବଡ଼ ଗଧ। ଏ ପିଲାଟା ଗୋଟେ ପଢୁଛି, ତାକୁ ଆସିକି ବାରମ୍ବାର କିଏ ଗୋଟେ ଆସିକି ଏଇଠି ଲୁଚିକି ବସିକି ଶୁଣୁଛି, କିଏ ଗୋଟେ ଚା ଧରିକି ଆସୁଛି। ଆରେ କ'ଣ ଠିକ ହଉଛି? ମ୍ୟାଡ଼ାମ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। କିଛି ଅସୁବିଧା ହେଲେ ମୋତେ ଡାକିବେ, ମୁଁ ବାହାରେ ଅଛି। ମୁଁ ସବୁବେଳେ ହେଲ୍ପ କରିବାକୁ ରାଜି ଅଛି। ମୁଁ ଗୋଟେ ବଡ଼ ହେଲ୍ପର ଆଉ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ମ୍ୟାଡ଼ାମ। ମୁଁ ଏତେ ଭଲ ଷ୍ଟୁଡେଣ୍ଟ, ମାନେ ଆମ କଲେଜରେ ମୁଁ ତିନି ତିନି ଥର ଟପର।
ଚୁପ୍! You get out, you get out from here. ତମେ ମତେ ଏଠି କ'ଣ ପାଇଁ ଡାକିଥିଲ? ପାଠ ପଢ଼ିବା ପାଇଁ ନା ମତେ ଏମିତି ଇନସଲ୍ଟ କରିବା ପାଇଁ? ମୁଁ ଭାବୁଥିଲି ତମେ ଜଣେ ଭଲ ଷ୍ଟୁଡେଣ୍ଟ, ସେଇଥିପାଇଁ ମୁଁ ଏଠିକି ତମକୁ ପଢ଼େଇବାକୁ ଆସିଥିଲି। ହେଲେ ଏବେ ଜାଣିପାରୁଛି, you all are rascals.
ଆରେ ସାଙ୍ଗ, ମୁଁ ଚାହୁଁଛି ମୋ ପୁଅକୁ ଏଇ କଲେଜରେ ପଢ଼ିବାକୁ।
ବାহ ବାह ବାହ ବାହ ମାମା, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଏତେ ଦିନ ପରେ ଗୋଟେ କଥା କହିଲ, ମୋ ଛାତିରେ ଶାବୁଳ ମାଇଲା ଭଳିଆ ଲାଗିଲା। ହଁ, ଏଇ କଲେଜରେ ମାମୁଁ ପଢିବ, ଭଣଜା ପଢିବ, ନାତି ପଢିବ, ନାତୁଣୀ ପଢିବ। ଏ ଲୋକ କଣ କହିବେ କହିଲୁ?
ପାରିବାରିକ ପରମ୍ପରାଯୁକ୍ତ ସଂସ୍କାରୀ ମହାବିଦ୍ୟାଳୟ।
ଭାଇ, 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 ଆଉ ଟିକେ ସାଇଡ଼୍ ହେଇଥିଲେ ଉପରକୁ ଯାଇଥାନ୍ତେ।
ତୁ ଦେଖିପାରୁନୁ, ଏଇଠି ଗୋଟେ ଆମର ଗୋଟେ ଦେଶ ବିଷୟରେ ମିଟିଂ ଚାଲିଛି। ତୁ ଗୋଟେ ଉପରକୁ ଯିବୁ, ପାଠ ପଢ଼ିବୁ ଖାଲି, ତୋର ଆଉ କିଛି ଚିନ୍ତା ନାହିଁ। ଚୁପ୍ ଠିଆ, ଆମ କଥା ସରୁ, ତୁ ଯିବୁ।
ଭାଇ, ପରୀକ୍ଷାଟା ଅଛି ଭାଇ, ଟିକେ ମୋ କଥାଟା ବୁଝନ୍ତୁ।
ନା, ବୁଝିପାରୁନି ମୁଁ। ଆଉ କ'ଣ କୁହ, ତା କଥା ଶୁଣନି କିଛି।
ଭାଇ, ଟିକେ ସାଇଡ୍ ଦିଅ, ମୋର ଏକ୍ଜାମ ଅଛି, ମୋତେ ପଢ଼ିବାର ଅଛି।
କଣ ନାଲି
ଭାଇ, ମୁଁ ନାଲି
ଆଜି ତ ମତେ ପ୍ରଥମ ଥର ପାଇଁ ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ ରେ ପୁଅ?
ପରୀକ୍ଷାଟା ଅଛି ଭାଇ, ପଢ଼ିବ।
Shame on you, Suman, shame on you. ଆରେ, ମୁଁ ଭାବିଥିଲି ତମ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ବୋଲି। ସଙ୍ଗୀତା ମ୍ୟାଡ଼ାମକୁ ତମେ ପାଠ ପଢ଼ିବା ବାହାନାରେ ଡାକିକି ଯେଉଁ ସବୁ କାଣ୍ଡ କଲ, ମୁଁ ସେସବୁ ଟଲରେଟ୍ କଲି, କିନ୍ତୁ ଆଉ ନୁହଁ। କିନ୍ତୁ ଏବେ ମଦ ପିଇକି ତମେ ହଷ୍ଟେଲର ଶାନ୍ତି ଶୃଙ୍ଖଳା ଭଙ୍ଗ କରୁଛ। ଇଣ୍ଟରନାଲ ଏକ୍ଜାମରେ ତ ତମେ ଯେଉଁ ଫାଲତୁ ପରସେଣ୍ଟେଜ ରଖିଛ, ମୁଁ ଭାବିଥିଲି ଏଥର ଫାଇନାଲ ଏକ୍ଜାମରେ ତମେ ଭଲସେ ପଢ଼ାପଢ଼ି କରୁଥିବ, ଆମ ହଷ୍ଟେଲର ନାଁ ଉନ୍ନତି କରିବ, ଆମ କଲେଜର ନାଁ ଉନ୍ନତି କରିବ। ତୁମ ବାବାଙ୍କୁ ଫୋନ୍ କରିକି କହିଦେବ ତମେ କଲେଜରେ ଆଉ ପଢ଼ିପାରିବନି।
ଲାଜ ଲାଗୁନି ତମମାନଙ୍କୁ? ଗୋଟେ ନିରୀହ ପିଲାଟାକୁ ମାରିଦେଲ।
ମ୍ୟାଡ଼ାମ, ମୁଁ ସତ କଥା କହୁଛି, ଭଗବାନଙ୍କ ନାମ ନେଇ କହୁଛି, ଆମେ ତାକୁ ମାରିନୁ। ଆମେ ଖାଲି ତା ସାଙ୍ଗରେ ଟିକେ ମଜା କରୁଥିଲୁ।
କିଛି କରିନ କ'ଣ? ଆତ୍ମହତ୍ୟା ପାଇଁ ପ୍ରୋତ୍ସାହନ ଦେବା ବି ହତ୍ୟା ସାଙ୍ଗରେ ସମାନ। ମଜାକ କରୁଥିଲ? ତମମାନଙ୍କ ମଜାକ ପାଇଁ ଗୋଟେ ଟ୍ୟାଲେଣ୍ଟେଡ୍ ପିଲାଟା ଆଜି ମରିଗଲା। ଆରେ, ତମମାନଙ୍କର ତ ଜୀବନରେ କିଛି ବି ଲକ୍ଷ୍ୟ ନାହିଁ, ହେଲେ ଯେଉଁମାନେ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତମମାନେ ସେମାନଙ୍କୁ ବି ଶାନ୍ତିରେ ବଞ୍ଚିବାକୁ ଦଉନ। ରୁହ, ସେ ମରିବା ପୂର୍ବରୁ ତା ସୁଇସାଇଡ୍ ନୋଟ୍ରେ ତମ ତିନି ଜଣଙ୍କ ନାଁ ଲେଖିକି ଯାଇଛି। ଆଉ କିଛି ସମୟ ପରେ ପୋଲିସ ଆସୁଛି, ଫାଶୀ ଦଣ୍ଡ ମିଳିବ ତମମାନଙ୍କୁ।
ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଏ ଗୋଟିଏ ଥର କ୍ଷମା କରିଦିଅନ୍ତୁ। ଏ ଭୁଲ ଆମେ କେବେ ଜୀବନରେ କରିବୁନି ମ୍ୟାଡ଼ାମ, ଆମକୁ କ୍ଷମା।
ତମମାନଙ୍କୁ ଏକା ରାଗିଂ କରି ଆସେ? କେବେ ତମମାନେ ଭାବିଛ ଏଇ ରାଗିଂ ପାଇଁ କେତେ ଜଣ ସୁଇସାଇଡ୍ କରିଦେଇଛନ୍ତି? ପାଠ ପଢ଼ିବନି, ଏକ୍ଜାମ୍ରେ ଫେଲ୍ ହେବ, ବର୍ଷ ବର୍ଷ ଧରି କଲେଜରେ ପଢ଼ି ରହିବ, କାହିଁକିନା ତମମାନଙ୍କର ସ୍ୱପ୍ନ ବୋଲି କିଛି ନାହିଁ। କିନ୍ତୁ ଆଉ ଯିଏ ତା ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବା ପାଇଁ, ତା ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଏଠିକି ଆସିବ, ତା ସ୍ୱପ୍ନକୁ ବି ତମେ ଭାଙ୍ଗିଦେବ। ତମମାନଙ୍କର ଜୀବନର ଲକ୍ଷ୍ୟ କିଛି ନଥାଇପାରେ, କିନ୍ତୁ ତମେମାନେ ଭାବନି ଯେ ଆଉ କାହାର ସେମିତି ଲକ୍ଷ୍ୟ ବୋଲି କିଛି ନାହିଁ।